ଏବେ ରୋଷେଇ ପାଇଁ ପନିପରିବା କିଛି କାଟି ନେବି। ଟ୍ୟୁସନ୍ ଦିଦି ଆସିଲେଣି, ଏପଟେ ପିଲାମାନଙ୍କୁ ପାଠ ପଢ଼ାଇବେ। ମୋ ଝିଅ, ତାପରେ ପାଖର ପଡ଼ିଶା ଘରର ଗୋଟେ ପୁଅ।
ଏପଟେ ଦିଦି ଆସିକି ପାଠ ପଢ଼େଇଲେଣି ପିଲାମାନଙ୍କୁ।
ରୋଷେଇ ବସେଇବି।
ତାଙ୍କେ ଠିକ୍ 9ଟାରେ ଆସନ୍ତି, ପିଲାମାନଙ୍କୁ ପଢ଼େଇକି ଯାଆନ୍ତି।
ଅଧାରେ ଷ୍ଟକ୍ ରହିଛି, ସେତିକିରେ ଘରେ ସବୁ ବିକ୍ରି ହେଇକି ବହି
ଏଠି ବହି ଖାତା କେମିତି ପଡ଼ିଛି ସବୁ, ମୁଁ ସଜାଡ଼ି ବି ପାରୁନି।
ଆଜି ଭାବୁଛି ଟାଇମ୍ରେ ଟିକେ ସଜଡ଼ା ସଜଡ଼ି।
ସବୁ ସଜାଡ଼ିବି। ଆଜି ଟିକେ ସମୟ ମିଳିଲେ ତାକୁ ସବୁ ସଜଡ଼ା ସଜଡ଼ି କରିବି ଇଭିନିଂ ଟାଇମ୍ରେ।
ଦେଖିବା କ'ଣ କେତେ ସମୟ ମିଳୁଛି ନ ମିଳୁଛି।
ପରିବା ଅଧା କଟା ହେଇଛି, ଯାଇକି ରାଇସ୍ ବସେଇବି।
ଆମକୁ ବି ପୁରା 12 ତାରିଖ ପର୍ଯ୍ୟନ୍ତ ସାଧା ଖାଇବାକୁ ପଡ଼ିବ, କାହିଁକିନା ଗାଁର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେବ। ସେଥିପାଇଁ ବି ସମସ୍ତେ ସଂକଳ୍ପ କରିଛନ୍ତି, କେହି ବି ଆମିଷ ଖାଇବେନି 12 ତାରିଖ ପର୍ଯ୍ୟନ୍ତ। 2ରୁ 12 ପର୍ଯ୍ୟନ୍ତ କେହି ବି ଆମିଷ ଖାଇବେନି, ସବୁ ସାଧା, ଏମିତିକି ପିଆଜ ରସୁଣ ବି ନୁହଁ। ସେଥିପାଇଁ କି ସବୁଦିନ ସାଧା ରୋଷେଇ କରାଯାଉଛି। ଗାଁରେ ତ ସବୁ ନିୟମ ମାନିବାକୁ ପଡ଼ିବ। 2ରୁ 9 ପର୍ଯ୍ୟନ୍ତ ଘରେ ଯାହା ଖାଇବା କଥା ଖାଇବୁ, କିନ୍ତୁ 9 ପରେ 9, 10, 11, 12 4 ଦିନ ଗାଁରେ ସବୁ ରୋଷେଇ ହେବ, ସବୁ ଲୋକମାନଙ୍କ ପାଇଁ ରୋଷେଇ ହେବ, ସେଇଠି ଖାଇବାକୁ ପଡ଼ିବ। ଗୋଟେ ଟାଇମ୍ ଖାଇକି ଘରକୁ ଆସିବୁ। ଠାକୁରାଣୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ବହୁତ କିଛି ଆୟୋଜନ କରାଯାଇଛି। ଗାଁରେ ବି ବହୁତ ସମୟ ଦେବାକୁ ପଡ଼ିବ। ଏବେ 12 ପର୍ଯ୍ୟନ୍ତ ପୁରା ଫୁଲ୍ ଫ୍ରିଡ଼ମ୍। ଯାହା ଯଦି କିଛି କହିବେ, ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସେ ସେଇଟା କରିବେ। ହ୍ୟାଲୋ ଏଭ୍ରିୱାନ୍, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ପ୍ରାୟ ହେଇଯିବ 11ଟା ପାଖାପାଖି ହେଇଯିବ। ସବୁ କିଚେନ୍ର ଇନସିଡେଣ୍ଟ ଘଟିଲା 2 ତାରିଖରେ। 2 ତାରିଖରେ ସେମିତି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ଏମିତି ଇନସିଡେଣ୍ଟ ହେଇଛି, ସେସବୁ ଦେଖିଲେ ମାନେ ଆମେ ଏଇଠି ଘରେ ଥାଇକି ବି ଧୈର୍ଯ୍ୟ ଧରିପାରୁନୁ। ଆମର ଯିଏ ଟ୍ରେନ୍ ଡ୍ରାଇଭର ଥିଲେ ବା ଲୋକ ପାଇଲଟ୍, ତାଙ୍କର ସାମାନ୍ୟ ମାନେ ଗୋଟିଏ ସେକେଣ୍ଡର ଭୁଲ ପାଇଁକି ସବୁକିଛି ମାନେ ଛିନଭିନ ହେଇକି ଚୁରମାର ହେଇଗଲା। କେତେ ଲୋକଙ୍କର ଜୀବନହାନି ହେଇଗଲା। ସେମାନଙ୍କର ଜୀବନ ଆଉ କ'ଣ ଫେରିବ କି? ଟିକିଏ ଟିକିଏ ଡିସିସନରେ ଭୁଲ ହେଲେ କେତେ ବଡ଼ କ୍ଷତି ହେଇଯାଉଛି। ମାନେ ସେସବୁ ଦୃଶ୍ୟ ଦେଖିଲେ ଧୈର୍ଯ୍ୟ ଧରି ହେଉନି। ଯାହା ତ ହେଇଗଲାଣି, ସେଇଟା ଆଉ କେବେ ଫେରି ଆସିବନି। ଯଦି ଏତେ ଲୋକଙ୍କ ଭାଗ୍ୟରେ ଭଗବାନ ଏମିତି କଷ୍ଟ ଲେଖିଥିଲେ, କ'ଣ ଗୋଟେ ମାନେ ଟ୍ରେନ୍ ଭିତରେ ସେମାନଙ୍କୁ ଭଗବାନଙ୍କୁ ବନ୍ଦ କରିକି ତାଙ୍କୁ ଖାଲି କଚାଡ଼ି କଚାଡ଼ି, ଫୋପାଡ଼ି ଫୋପାଡ଼ିକି ତାଙ୍କୁ ମାରିଲେ। ଏତେ କଷ୍ଟ, ଆଉ ସେ ଧୈର୍ଯ୍ୟ ଧରି ରହିହେଉନି। ମୁଁ ପୁରା 2 ଦିନ ସେଇ କଥା ଶୁଣିକି ଭୟରେ, ମାନେ ଭୟରେ ଆଉ ବହୁତ ଭୟଭୀତ, ଏତେ ଭୟଭୀତ ଯେ ଘରେ ବି ସେମିତି, ମାନେ ଆମେ କ'ଣ ବାହାର ଲୋକ ବହୁତ, ମାନେ କହିବାକୁ ଗଲେ ସେ ଯେଉଁ ବାଲେଶ୍ୱର ଠାରୁ ବହୁତ ଦୂରରେ ଆମମାନଙ୍କର ଘର। ତଥାପି ଆମକୁ ଏତେ ଅସ୍ତବ୍ୟସ୍ତ ଲାଗୁଛି ଯେ ଆମେ ଠିକ୍ରେ ରୋଷେଇ କରିପାରୁନୁ, ଠିକ୍ରେ ବି ମାନେ ଖାଇପାରୁନୁ, ଏତେ ଅସ୍ତବ୍ୟସ୍ତ ଲାଗୁଛି। କିନ୍ତୁ ଯାହା ବି ହେଉ, ସେମାନେ ଲାଇଭ୍ ହୁଅନ୍ତୁ କି ଡେଡ଼୍ ହୁଅନ୍ତୁ, ଯାହା ହଉ ତାଙ୍କ ପରିବାରକୁ କେମିତି ସବୁ ମିଳିଯାଉ, ତାଙ୍କ ପରିବାରକୁ ତାଙ୍କ ଲୋକ ମିଳିଯାଆନ୍ତୁ, ଡେଡ଼୍ ହୁଅନ୍ତୁ ଲାଇଭ୍ ହୁଅନ୍ତୁ, ଯେମିତି ହଉ ତାଙ୍କ ପରିବାରକୁ ମିଳିଯାଆନ୍ତୁ। ଆଉ ଯେଉଁମାନେ ଡେଡ଼୍ ହେଇଗଲେ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ଜୀବିତ ଅଛନ୍ତି, ଯାହା ତାଙ୍କର ଆକ୍ସିଡେଣ୍ଟାଲ ଖଣ୍ଡିଆ ଖାବରା କି ଯାହା ବି ଆଘାତ ଲାଗିଛି, ସେମାନେ ସୁସ୍ଥ ହେଇଯାଆନ୍ତୁ, ଏତିକି ହିଁ ପ୍ରାର୍ଥନା। ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆଉ କ'ଣ କ'ଣ, ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ରହୁଛି, ନମସ୍କାର। ମାନେ ଆମେ ତ ଏତେ ଦୂରରେ ରହିଛୁ, ଏତେ ଦୂରରେ ରହିକରି ବି ଆମକୁ ଏତେ କଷ୍ଟ ଲାଗୁଛି, ମାନେ ସେ ଦୃଶ୍ୟ ଆମେ ଦେଖିପାରୁନୁ। ଚାରିଆଡ଼େ ମାନେ ସୋସିଆଲ ମିଡ଼ିଆରେ ସବୁବେଳେ ବାରମ୍ବାର ଟେଲିକାଷ୍ଟ କରୁଛି, ବାରମ୍ବାର ଟେଲିକାଷ୍ଟ କରୁଛି। ଆମେ ସେଇ ରିପୋର୍ଟ ଗୁଡ଼ାକ ଦେଖିକି ଆମକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଯାହାଙ୍କ ଉପରେ ଏଇସବୁ ଘଟଣା ବିତୁଛି, ସେମାନେ କେମିତି ଧୈର୍ଯ୍ୟ ଧରିକି ରହୁଥିବେ। ଦୂରରେ ଥାଇ ଏତିକି ହିଁ ଠାକୁରଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ସେମାନେ ତାଙ୍କର ଯେଉଁ ଲୋକମାନଙ୍କର ଏମିତି ସବୁ ହେଇଛି, ଆକ୍ସିଡେଣ୍ଟାଲ ଏମିତି ହେଇଛି, ସେ ଡେଥ୍ ହୁଅନ୍ତୁ କିମ୍ବା ଲାଇଭ୍ ହୁଅନ୍ତୁ, ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ମିଳିଯାଆନ୍ତୁ। ସେମାନେ ଯାହା ବି ଯେମିତି ଅବସ୍ଥାରେ ଥାନ୍ତୁ, ତାଙ୍କ ପରିବାର ଲୋକଙ୍କୁ ମିଳିଯାଆନ୍ତୁ। ହେଲେ ତାଙ୍କ ପରିବାର ଟିକେ ହେଲେ ତ ଛାଡ଼ିକି ସେ ଗୋଟେ ସାମାନ୍ୟ ଛୁଞ୍ଚି ଟିକେ ଫୁଟିଲେ ଆମକୁ କଷ୍ଟ ଲାଗୁଛି। ସେସବୁ ତ ଖାଲି ଓନ୍ଲି ଲୁହା ହିଁ ଲୁହା। ତାଙ୍କୁ ଆଘାତ ମାନେ ଏତେ ଜୋରସେ ଲାଗିଥିବ, ମାନେ ସେଇ ଇଏ ବିଲିଭ୍ କରିହେବନି ସେଇଟା। ଆମେ ସେଇ ଇନସିଡେଣ୍ଟ ଗୁଡ଼ାକ ଆମେ ଦେଖୁଛୁ, ବାରମ୍ବାର ଟେଲିକାଷ୍ଟରେ ଦେଖୁଛୁ, ମାନେ ସେଗୁଡ଼ାକ ମାନେ ବିଲିଭ୍ କରିହେବନି ସେଇ କଷ୍ଟ। ସେମାନେ ସ୍ଥାନୀୟ ବାସିନ୍ଦାକୁ ଧନ୍ୟବାଦ ଦେବା କଥା ସେମାନେ। ଆଉ ତାପରେ ଯେଉଁ ଉଦ୍ଧାରକାରୀ ଦଳ, ଆମର ଓଡ୍ରାଫ୍ ଟିମ୍, ଏଗୁଡ଼ା ସବୁ ସେମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ନେଇକି ଏଭଳି ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମାନେ thank you ଦେବା କଥା। ଆଉ ଯେତେ ବି ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ସେଇସବୁ ବିଷୟରେ କହିବା ପାଇଁକି ମୁଁ 2 ଦିନ ହେଲାଣି ଯେତେ ଭାବୁଛି କ'ଣ ଟିକେ କହିବି, କ'ଣ ଟିକେ କହିବି, କିନ୍ତୁ କିଛି କହି ହେଉନି। ଏତେ ଭୟ ଯେ ମାନେ ମୋବାଇଲ ଅନ୍ କଲା ମାନେ ହିଁ ସେଇ ସିନ୍, ସେଇ ସିନ୍, ବାରମ୍ବାର ରିପୋର୍ଟିଂ, ସେଇ ସିନ୍। ମାନେ ଏତେ ସବୁ ଦୁର୍ଘଟଣା, କାହାର କ'ଣ ହେଇଯାଇଛି, କିଏ କାହା ପରିବାର ଠାରୁ ଦୂରରେ, କିଏ ଡେଥ୍ ହେଇଯାଇଛି, କିଏ ମାନେ ଗୋଡ଼ ହାତ କଟିକି ଡେଡ୍। ଯାହା ହଉ ତାଙ୍କ ପରିବାରକୁ କେମିତି ସବୁ ମିଳିଯାଉ, ତାଙ୍କ ପରିବାରକୁ ତାଙ୍କ ଲୋକ ମିଳିଯାଆନ୍ତୁ, ଡେଡ଼୍ ହୁଅନ୍ତୁ ଲାଇଭ୍ ହୁଅନ୍ତୁ, ଯେମିତି ହଉ ତାଙ୍କ ପରିବାରକୁ ମିଳିଯାଆନ୍ତୁ। ଆଉ ଯେଉଁମାନେ ଡେଡ଼୍ ହେଇଗଲେ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ଜୀବିତ ଅଛନ୍ତି, ଯାହା ତାଙ୍କର ଆକ୍ସିଡେଣ୍ଟାଲ ଖଣ୍ଡିଆ ଖାବରା କି ଯାହା ବି ଆଘାତ ଲାଗିଛି, ସେମାନେ ସୁସ୍ଥ ହେଇଯାଆନ୍ତୁ, ଏତିକି ହିଁ ପ୍ରାର୍ଥନା। ଆଜିର ଭିଡ଼ିଓ।